ମରଣୋତ୍ତର ସୌର୍ଯ୍ୟଚକ୍ର ପ୍ରାପ୍ତ ଦୁଇ ପରିବାରକୁ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଉଭୟ ପରିବାର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଆଜି ଓଡ଼ିଶା ପୋଲିସ ପକ୍ଷରୁ ସ୍ୱାଗତ କରାଯାଇଛି। ଏହାପରେ ଉଭୟ ପରିବାର ପୋଲିସ ଡିଜିଙ୍କୁ ଭେଟିଛନ୍ତି। ଗତକାଲି ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୁଇ ସହିଦ ପରିବାରକୁ ମରଣୋତ୍ତର ସୌର୍ଯ୍ୟଚକ୍ର ସମ୍ମାନ ପ୍ରଦାନ କରିଥିଲେ। ଦୁଇ ସହିଦ ଯବାନ ହେଉଛନ୍ତି କମାଣ୍ଡୋ ସୁଧୀର ଟୁଡୁ ଏବଂ ଦେବାଶିଷ ସେଠୀ। 2020 ମସିହାରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରର ସିର୍କି ଜଙ୍ଗଲରେ କମ୍ବିଂ ଅପରେସନ ସମୟରେ ମାଓବାଦୀ ଏବଂ ଏସ୍ଓଜିଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଦୁଇ ଓଡ଼ିଆ ଯବାନ କମାଣ୍ଡୋ ସୁଧୀର ଟୁଡୁ ଏବଂ ଦେବାଶିଷ ସେଠୀ ଶହୀଦ ହୋଇଥିଲେ। ଉଭୟ 2013 ମସିହାରେ ଓଡ଼ିଶା ପୋଲିସରେ ଯୋଗ ଦେଇଥିଲେ। ପରେ 2018ରେ ଉଭୟ ଏସ୍ଓଜିରେ କମାଣ୍ଡୋ ଭାବରେ ଯୋଗ ଦେଇଥିଲେ।
Very rare honor, not only for the family and for the memory of the brave soldiers of the SOG, but also matter of great pride for all of us. ମୁଁ ଅର୍ଥର ତାଙ୍କୁ जो ଶ୍ରଦ୍ଧାଞ୍ଜଳି ଦେଉଛି और ଶ୍ରଦ୍ଧାଞ୍ଜଳି ସାଙ୍ଗରେ ମୁଁ କହୁଛି କି ସେମାନେ जो ହାଇଏଷ୍ଟ ଟ୍ରାଡିସନ୍ ବୀରତାର ରଖିଛନ୍ତି, that will remain matter of inspiration.